ପୁତିନଙ୍କ ପାୱାର ଶୋ ଏଥର ଫିକା ହେବ। ତେବେ ଏଥର କେତେ ପରିମାଣର ଅସ୍ତ୍ରଶସ୍ତ୍ର, କି ପ୍ରକାର ଅସ୍ତ୍ରଶସ୍ତ୍ର ପରେଡ୍‌ରେ ଭାଗ ନେବ, ଆଉ ଏପରି ନିଷ୍ପତ୍ତି ପଛର ପ୍ରକୃତ କାରଣ କଣ? ଏହା ପୂର୍ବରୁ 2015ରେ ମସ୍କୋର ଭିକ୍ଟ୍ରି ଡେ ପରେଡ୍ ଥିଲା ବେଶ୍ ଆକର୍ଷଣୀୟ। ସେତେବେଳେ ବି ଥିଲା ଏକ ବିଶେଷ ସ୍ଥିତି।
2021ରେ ଭିକ୍ଟ୍ରି ଡେ ପରେଡ୍‌ରେ 35 ପ୍ରକାରର 158 ଯୁଦ୍ଧଯାନ ପ୍ରଦର୍ଶିତ କରିଥିଲା ରୁଷିଆ। ଏହା ଥିଲା ଏକ ରେକର୍ଡ। ରୁଷିଆର ଏହି ବାର୍ଷିକ ପରେଡ୍‌ରେ ଟ୍ୟାଙ୍କ ଥିଲା, ଯୁଦ୍ଧଯାନ ଥିଲା, ମିସାଇଲ୍ ସିଷ୍ଟମ ସମେତ ତୋପ ଓ ରକେଟ୍ ଲଞ୍ଚର ବି ସାମିଲ ହୋଇଥିଲା। କିନ୍ତୁ 2022ରେ ଚିତ୍ର ବଦଳିବାକୁ ଯାଉଛି। ପୁତିନ ନିଷ୍ପତ୍ତି ନେଇଛନ୍ତି, 2022ରେ କେବଳ 25 ପ୍ରକାରର 131 ଗ୍ରାଉଣ୍ଡ ଭେହିକିଲ୍ ପ୍ରଦର୍ଶିତ ହେବ, ଯାହା ଚିନ୍ତାଜନକ। ପୁତିନଙ୍କ ଦୃଷ୍ଟିରୁ ଦେଖିବାକୁ ଗଲେ ରୁଷୀୟ ସାମରିକ ବାହିନୀ ହିସାବରେ ଏହା ଏକ ବଡ଼ କାଣ୍ଟଛାଣ୍ଟ। ଏହା ଉପରେ ଏବେ ପୁରା ଦୁନିଆର ନଜର। ଏବେ ରୁଷିଆ ବି ପୁତିନଙ୍କୁ ପ୍ରଶ୍ନ କରିବ, ଏପରି କ'ଣ ହେଲା ଯେ ରୁଷିଆର ସବୁଠୁ ପାୱାରଫୁଲ ଶୋର ଶକ୍ତି କମିବାକୁ ଯାଉଛି। 2015ରେ ଯେତେବେଳେ ପରେଡ୍ ହୋଇଥିଲା, ସେତେବେଳେ ରୁଷିଆ ଓ ପୁତିନ ଥିଲେ ବେଶ୍ ଉତ୍ସାହରେ। ତାହା ଥିଲା କ୍ରିମିଆ କବ୍ଜା କରିବା ପରେ ପ୍ରଥମ ଭିକ୍ଟ୍ରି ଡେ ପରେଡ୍। ସେଥିଲାଗି ଏହି ଦିବସରେ ରୁଷିଆ ଅନେକ ଯୁଦ୍ଧଯାନ ପ୍ରଦର୍ଶିତ କରିଥିଲା। କିନ୍ତୁ ଏବେ ପରିସ୍ଥିତି ବଦଳି ଯାଇଛି। ରୁଷିଆ ଓ ୟୁକ୍ରେନ ମଧ୍ୟରେ ଭୟଙ୍କର ଯୁଦ୍ଧ ଜାରି ରହିଛି। ରୁଷିଆର ବିପୁଳ ସେନା ୟୁକ୍ରେନରେ ଯୁଦ୍ଧ ମଇଦାନରେ ମୁତୟନ ହୋଇଛନ୍ତି। ତେଣୁ ଯଦି ଭିକ୍ଟ୍ରି ଡେ ପରେଡ୍‌ରେ 35% କାଣ୍ଟଛାଣ୍ଟ କରାଯାଉଛି, ଏହାର ଅର୍ଥ ହେଉଛି ପୁତିନଙ୍କ ସେନା ପାଖରେ ଏବେ ଅସ୍ତ୍ରଶସ୍ତ୍ର କମିଯାଇଛି। ଏବେ ଭିନ୍ନ ଭିନ୍ନ ସୂତ୍ରରୁ ଯେଉଁ ତଥ୍ୟ ମିଳୁଛି, ୟୁକ୍ରେନର ସେନା ଯେଉଁ ଦାବି କରୁଛି, ସେହି ଅନୁଯାୟୀ ରୁଷିଆର ପ୍ରାୟ 600 ଟ୍ୟାଙ୍କ ଓ ଯୁଦ୍ଧଯାନ ଏହି ଯୁଦ୍ଧରେ ଧ୍ୱଂସ ହୋଇସାରିଛି। ଏହା ଭିତରେ ରହିଛି କେବଳ 114ଟି T-80 tank. ବୋଧହୁଏ ଏଥିଲାଗି ଏଥର ଭିକ୍ଟ୍ରି ଡେ ପରେଡ୍‌ରେ ଭାଗ ନେଉଥିବା T-80 tank ସଂଖ୍ୟା 10ଟି କମାଇ ଦିଆଯିବ। ଏହାବାଦ ଏଥର ପରେଡ୍‌ରେ ଅନ୍ୟ ଯୁଦ୍ଧଯାନ ସଂଖ୍ୟା ମଧ୍ୟ ବେଶ୍ କମାଇ ଦିଆଯାଇଛି। ଏହି ଯୁଦ୍ଧଯାନ ସବୁ ଆର୍ଟିଲାରୀକୁ ଫ୍ରଣ୍ଟ ପର୍ଯ୍ୟନ୍ତ ନେଇଯାଇଥାନ୍ତି। ପରେଡ୍‌ରେ ଏପରି ଯୁଦ୍ଧଯାନ ସଂଖ୍ୟା 50% ପର୍ଯ୍ୟନ୍ତ କମାଇ ଦିଆଯାଇଛି। ଆଉ 50%ର ଅର୍ଥ ବେଶ୍ ଅଧିକ। ଏହି ବର୍ଷ କେବଳ 3ଟି BMP-3 infantry fighting vehicle ପରେଡ୍‌ରେ ଭାଗ ନେବେ। କିନ୍ତୁ ଗତଥର ରୁଷିଆ ଅର୍ମାଟ ସିଷ୍ଟମ ଅଧୀନରେ ଆସୁଥିବା ନିଜର ଅନେକ ଅତ୍ୟାଧୁନିକ ଯୁଦ୍ଧଯାନ ପ୍ରଦର୍ଶିତ କରିଥିଲା। ଏସବୁ ହେଉଛି ସେହି ଯୁଦ୍ଧଯାନ, ଯେଉଁଥିରେ ବସିଥିବା ଯବାନ ନିଜକୁ ଶତ୍ରୁର ଗୁଳିଗୋଳା କବଳରୁ ବଞ୍ଚାଇ ଶତ୍ରୁର ଖୁବ୍ ନିକଟରେ ପହଞ୍ଚି ଯାଇଥାନ୍ତି, ଆଉ ସେଠାରେ ଆରମ୍ଭ କରିଦିଅନ୍ତି ଭୀଷଣ ଲଢ଼େଇ। ଏଥିରୁ ବୁଝାପଡ଼ୁଛି ଯେ ୟୁକ୍ରେନ ଯୁଦ୍ଧକୁ ନେଇ ପୁତିନଙ୍କ ସେନା କେତେ ଚାପରେ ରହିଛି। ସେହିପରି ତୋପଖାନା ସମ୍ପର୍କିତ ଯେଉଁ ତଥ୍ୟ ମିଳୁଛି, ତାହା ରୁଷିଆ ଲାଗି ଆଦୌ ଉତ୍ସାହଜନକ ନୁହେଁ। ଏହି ପରେଡ୍‌ରେ ବଡ଼ ବଡ଼ ହବିତ୍ଜର ତୋପ ବି ସାମିଲ ହେଉନାହାନ୍ତି। 122 ମିଲିମିଟର ରକେଟ୍ ମାଡ଼ କରୁଥିବା multi rocket launch system Grad ବି ଏଥର ସାମିଲ ହେବନି ପରେଡ୍‌ରେ। ରୁଷିଆର ଆର୍ଟିଲାରୀ ସିଷ୍ଟମ ଏବେ ୟୁକ୍ରେନର ଯୁଦ୍ଧରେ ବ୍ୟସ୍ତ ରହିଛି। ସେ ଟସ୍ ୱାନ୍ ହେଉ ବା multi rocket launch system Grad ବି, ୟୁକ୍ରେନ ଯୁଦ୍ଧରେ ଏସବୁର ପ୍ରବଳ ପ୍ରୟୋଗ ହେଉଛି। ତେଣୁ ଭିକ୍ଟ୍ରି ଡେରେ ଏସବୁର ଅନୁପସ୍ଥିତି ରୁଷୀୟ ବାହିନୀକୁ ନିଶ୍ଚୟ ଦୁଃଖ ଦେବ। ଏଥିରୁ ପ୍ରମାଣିତ ହେଉଛି ଯେ ୟୁକ୍ରେନରେ ହୁଏତ ଏସବୁ ଯୁଦ୍ଧଯାନ ଆବଶ୍ୟକତାଠାରୁ ଅଧିକ ମୁତୟନ କରାଯାଇଛି କିମ୍ବା ରୁଷିଆ ପାଖରେ ସେତିକି ଯୁଦ୍ଧାସ୍ତ୍ର ନାହିଁ ଯାହାକୁ ସେ ପ୍ରଦର୍ଶିତ କରିପାରିବ।